ଖୁଲମ ଖୁଲା ନିୟମ ଉଲ୍ଲଂଘନ କରୁଛି ଭିସା ଷ୍ଟିଲ୍। ବର୍ଜ୍ୟ ଜଳ ବାହାରକୁ ଛାଡ଼ି ଗଣ୍ଡା ନାଳକୁ କରୁଛି ପ୍ରଦୂଷଣ। ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ଭକୁଆ ବନାଉଛନ୍ତି କିଛି କର୍ମଚାରୀ। ସରକାରଙ୍କର ସର୍ତ୍ତକୁ ଅବମାନନା କରୁଛି ଭିସା ଷ୍ଟିଲ୍। ତେବେ ଏମିତି କିଛି ରୋଚକ ତଥ୍ୟ ବଖାଣିଛନ୍ତି ବିଧାନସଭା ଗୃହ କମିଟି ସବ୍ର ଦୁଇ ଜଣ ଚେୟାରପର୍ସନ ମୋହନ ମାଝୀ। ବିଧାନସଭା ଗୃହ କମିଟି ପକ୍ଷରୁ ଯାଜପୁରର ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଅନୁଧ୍ୟାନ କରିବାକୁ ଆସିଥିବା ସମୟରେ ଏଭଳି କଥା ବଖାଣିଛନ୍ତି ବିଧାନସଭା ଗୃହ କମିଟି ସବ୍ 2ର ଚେୟାରପର୍ସନ ମୋହନ ମାଝୀ। ବିଧାନସଭା ଗୃହ କମିଟି ପକ୍ଷରୁ ଯାଜପୁରର ବିଭିନ୍ନ ଶିଳ୍ପ ଅନୁଷ୍ଠାନକୁ ଅନୁଧ୍ୟାନ କରିବାକୁ ଆସିଥିବା ସମୟରେ ଏଭଳି କଥା ବଖାଣିଛନ୍ତି ମୋହନ ମାଝୀ। ଏଭଳି ଭିସା ଷ୍ଟିଲ୍ ଜଳ ପ୍ରଦୂଷଣ କରୁଥିବା ନେଇ ସରକାରଙ୍କୁ ଦାୟୀ କରିଛନ୍ତି। ତେବେ ଏହା ନେଇ ସ୍ଥାନୀୟ ଲୋକେ ଏବଂ ସମାଜସେବୀମାନେ ଅଭିଯୋଗ କରିବା ସତ୍ତ୍ୱେ ବି ଭିସା ଷ୍ଟିଲ୍ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଏବେ ପ୍ରଶ୍ନବାଚୀ। ଯାଜପୁରରୁ ଗୌତମ ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆମର ଗୃହ କମିଟି ଯେଉଁ ଅଛି, ୱାଟର ପଲ୍ୟୁସନ୍ ଉପରେ ଦେଖିବା ପାଇଁ ସବ୍ କମିଟି 2ର ମୁଁ ମୋହନ ମାଝୀ ଚେୟାରମ୍ୟାନ୍ ହିସାବରେ ମୋ ନେତୃତ୍ୱରେ ଦୁଇ ଜଣ ବିଧାୟକ ଆସିଛନ୍ତି। ଆମେ ୟାର ସରଜମିନ ତଦନ୍ତ କରୁଛୁ। ଆଜି ଭିସା ଷ୍ଟିଲ୍କୁ ଆସିଛୁ, ଆଜି କଳିଙ୍ଗନଗରକୁ। ଏଠି ଯାହା ସର୍ତ୍ତ ଅନୁପାଳନ କରିବା କଥା, ବିଫୋର୍ କନସେଣ୍ଟ ଟୁ ଅପରେଟ୍, ତା ପୂର୍ବରୁ ଯାହା କରିବା କଥା, ସେଇ ଅନୁସାରେ ଏଠି ଏବେ କାରଖାନା ଚାଲିଲା ପରେ ଆମେ ଦେଖୁଛୁ ଅନେକ ସର୍ତ୍ତ ସେ ଅନୁପାଳନ କରୁନାହାନ୍ତି। ଏଠି SRTP ଠିକ୍ ଭାବରେ ମେଣ୍ଟେନ୍ ହେଉନାହିଁ। ଆପଣଙ୍କର ର ମେଟେରିଆଲ୍ ସବୁ ଆପଣଙ୍କର ଓପନ୍ରେ ଅଛି, ସେଡ଼୍ରେ କୌଣସି ର ମେଟେରିଆଲ୍କୁ ରଖାଯାଇ ନାହିଁ। ତେଣୁକରି ଏଠି ଲାଇମଷ୍ଟୋନ୍ ଅଛି ଆପଣଙ୍କର, ଏଠି ଆପଣଙ୍କର ଏ ଯେଉଁ ଆଇରନ୍ ଅଛି, ଏଠି ଆପଣଙ୍କର ମାଙ୍ଗାନିଜ୍ ଅଛି ଏବଂ ଏଠି ଆପଣଙ୍କର କ୍ରୋମାଇଟ୍ ବି ଅଛି ଏବଂ ଆପଣଙ୍କର କୋଇଲା ବି ଅଛି। ଏଗୁଡ଼ିକ ଓପନ୍ ଥିବା କାରଣରୁ ବର୍ଷା ସମୟରେ ଟୋଟାଲି ଆପଣଙ୍କର ଏ ବର୍ଷା ଜନିତ ଯେଉଁ ଆପଣଙ୍କର ହେଭି ରେନ୍ ଯୋଗୁଁ ଆପଣଙ୍କର ଯେଉଁ ସର୍ଫେସ୍ ରନ୍ ୱାଟର୍, ଏହା ସିଧାସଳଖ ଭାବରେ ଆପଣଙ୍କର ଛାଡ଼ି ଦେଉଛନ୍ତି ବାହାରକୁ। କେଉଁଠି ଯେଉଁଠି ଆପଣଙ୍କର ଆଉଟ୍ ସାଇଡ଼୍କୁ ଆପଣ ଛାଡ଼ି ଦେଉଛନ୍ତି ଇଣ୍ଡଷ୍ଟ୍ରିର, ଯାହାଫଳରେ କି ଯେଉଁ ଗଣ୍ଡା ନାଳ ଅଛି, ଇଏ ପ୍ରଦୂଷିତ ହେବାଟା ଏଟା ଏକଦମ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଣୁ ଏହାକୁ କିଭଳି ଭାବରେ ସେମାନେ ମ୍ୟାନେଜମେଣ୍ଟ କରିବା କଥା, ଏ ବାବଦରେ NGT ହେଇଛି, ଏ ବାବଦରେ ଅନେକ ଅଭିଯୋଗ ଆସିଛି, ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଠି ଭିତ୍ତିଭୂମି ରାସ୍ତା ବନାଇ ନାହାନ୍ତି, ଗ୍ରୀନ୍ ବେଲ୍ଟ କରିବା ପାଇଁ ଆପଣଙ୍କର ପ୍ଲାଣ୍ଟେସନ୍ ହେଇନାହିଁ, ଯାବତୀୟ ଏଠି ସେମାନେ ତାକୁ ଇଏ କରୁଛନ୍ତି। ଏଇଥିପାଇଁ ଯେ ତାକୁ ପାଳନ କରାଯାଉ ନାହିଁ, କିନ୍ତୁ ବାରମ୍ବାର ଏଠି ତା'ର ରିପୋର୍ଟ ଗୁଡ଼ିକ ଏଠି ସ୍ଥାନୀୟ ଅଧିକାରୀମାନେ ତାଙ୍କୁ ସପୋର୍ଟ କଲା ଭଳିଆ କରିଦେଇଛି। ସେମାନେ ଆସିଥିଲେ ଆପଣଙ୍କର ଏୟାର ପଲ୍ୟୁସନ୍ ଉପରେ ଦେଖିବା ପାଇଁ। କ'ଣ ରିପୋର୍ଟ ଦେଇଥିବେ ଆମେ ଜାଣିନାହୁଁ, କିନ୍ତୁ ୱାଟର ପଲ୍ୟୁସନ୍ ଉପରେ ମୋତେ ଦାୟିତ୍ୱ ଦିଆହେଇଛି ଏବଂ ୟାକୁ ବେସ୍ କରିକରି ଯାହା ଆମର ଏଠି ଭିତ୍ତିଭୂମି ହେବା କଥା ଏବଂ କନସେଣ୍ଟ ଟୁ ଅପରେଟ୍ ହେବା ପୂର୍ବରୁ ଯାହା ସର୍ତ୍ତ ଅନୁପାଳନ ହେବା କଥା, ସେଇଟା ହେଉନାହିଁ, ଯେଉଁଠି ଆମେ ଫିଲ୍ କରୁ, ତାକୁ ଆମେ ରିପୋର୍ଟ କରିବୁ।
ସ୍ଥାନୀୟ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବହୁତ ଅସୁବିଧା ଅଛନ୍ତି। ସେମାନେ ଆଜି ବି ଦରଖାସ୍ତ ଦେଇଛନ୍ତି, ଆଗରୁ ବି ମୋତେ ଆପ୍ଲିକେସନ୍ ଦେଇଥିଲେ, ଏବେ ବି ଦେଇଛନ୍ତି। ଏବଂ ଆପଣଙ୍କର ଅନେକ ଜିନିଷ ଏଠି ଆପଣଙ୍କର ଯେଭଳି ଭାବରେ ସେମାନେ ଚଲେଇବା ପାଇଁ ସର୍ତ୍ତ ପାଳନ କରିବା କଥା, ତାକୁ ଭାୟୋଲେଟ୍ କରିଛନ୍ତି, ଯେଉଁଟାକି ଆମେ ରିପୋର୍ଟ କରିବୁ।